ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମାନସିକ ଦକ୍ଷତାର କିଛି ପ୍ରଶ୍ନକୁ ସମାଧାନ କରିବା। ଦେଖ, ପ୍ରଶ୍ନ 1ରେ ଅଛି ଆମର ଗୋଟେ ବୃତ୍ତ ଭିତରେ ଦେଲା 25, 17, 6। ଏଠି ଲାଷ୍ଟ ଚିତ୍ରରେ ଆମର ତଳ ସଂଖ୍ୟା ମାଗିଲା, ତେଣୁ ଆମେ ତଳ ସଂଖ୍ୟାକୁ ବାହାର କରିବା ବର୍ତ୍ତମାନ। ତାହେଲେ 1 ନମ୍ବରରେ କ'ଣ କରିବା ନା 25 ସହିତ ଆମେ 17କୁ ମିଶାଇ ଦେବା। ଆମେ ବିଭିନ୍ନ ତରିକାରେ ଦେଖିବା ତଳ ସଂଖ୍ୟାକୁ କିପରି କାଢ଼ିବା। ଏଠି ଆମେ ମିଶାଇ ଦେବା 25 ଯୁକ୍ତ 17 ବିଭକ୍ତ ଆମେ 7 କରିଦେଲେ ଆମେ ଏଠି କ'ଣ ପାଇଯିବା ନା 25 17 ହେଲା 42 ବିଭକ୍ତ 7। ତାହେଲେ ଆମେ ପାଇଗଲୁ 6, ତଳ ସଂଖ୍ୟା 6 ପାଇଗଲୁ। ଦୁଇ ଚିତ୍ରକୁ ମଧ୍ୟ ସେଇଭଳି କରିବା। ଚିତ୍ର 2ରେ ଅଛି 38 ଯୁକ୍ତ 18 ବିଭକ୍ତ ଉପରେ କରୁଛୁ 7, ତଳେ ବି କରିବା 7। ତାହେଲେ କେତେ ହେବ ନା 56, 8 8 16, 56, 56 ବିଭକ୍ତ 7। ତାହେଲେ କେତେ ହେଲା? 8 ପାଇଗଲୁ ତଳ ସଂଖ୍ୟା 8। ବର୍ତ୍ତମାନ ତୃତୀୟ ଚିତ୍ରର ତଳେ ଯେଉଁ ଅଛି ପ୍ରଶ୍ନ ଚିହ୍ନ, ସେଇ ସଂଖ୍ୟାଟିକୁ ଆମେ ବାହାର କରିବା। ତାହେଲେ କେତେ ଅଛି ନା 89 ସହିତ ମିଶାଇବା କେତେ ନା 16 ମିଶାଇଦେବା, ବିଭକ୍ତ କରିବା 7। ତାହେଲେ କେତେ ହେବ? 9 6 15, 105, 105 ବିଭକ୍ତ 7। ତାହେଲେ 7 କେ 7, 7 ପଞ୍ଚା 35, 15 ହେଲା। ଆମର ଉତ୍ତର ବାହାରିଲା 15। ଦେଖିବା 15 ଆମ ଅପସନ୍ ଭିତରେ ଅଛି କି ନାହିଁ। ଯଦି ଅପସନ୍ ଭିତରେ ଥିବ ତାହେଲେ ଆମ ଉତ୍ତର ଠିକ୍ ଅଛି। ଅପସନ୍ ଏରେ 1 ନମ୍ବରରେ 15 ଅଛି, ତେଣୁ ଆମେ ଏଇ ପ୍ରଶ୍ନ ଚିହ୍ନ ସ୍ଥାନରେ କେତେ ଲେଖିବା ନା 15କୁ ଲେଖିବା। ହେଇଗଲା। ଆମେ ସବୁବେଳେ ଦେଖିବା ଆମ ଉତ୍ତର ଯାହା ବାହାରିଲା ଯଦି ଅପସନ୍ ସହିତ ମିଶେ, ତାହେଲେ ଗୋଟିଏ ସହିତ ଯଦି ମିଶେ ତାହେଲେ ଆମ ପ୍ରଣାଳୀ ଠିକ୍ ଅଛି। ହେଲା। ତାହେଲେ 2 ନମ୍ବରଟି ବର୍ତ୍ତମାନ କରିବା। 2 ନମ୍ବରରେ କ'ଣ ଅଛି ନା ଉପରେ ଦେଲା 12, ଏଠି ଦେଲା 8, ହେଲା, ତଳେ ଦେଲା 80। ମାଗିଲା ମଧ୍ୟ ତଳ ସଂଖ୍ୟା ଏଠି ତୃତୀୟ ଚିତ୍ରରେ। ତାହେଲେ ଆମେ ଦେଖିବା କ'ଣ କଲେ ଆମେ ତଳ ସଂଖ୍ୟାକୁ ପାଇପାରିବା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା 12 ଅଛି, 12ର ସ୍କୋୟାର କରିଦେବା, ମାଇନସ୍ 8ର ସ୍କୋୟାର କରିଦେବା। ତାହେଲେ କେତେ ହେବ ନା 12ର ସ୍କୋୟାର ଜାଣିଛୁ 144, ମାଇନସ୍ 8 ଅଷ୍ଟା 64। ତାହେଲେ ପଳେଇଲା, କେତେ ରହିଲା? 80 ଆସିବ। 80 ହେଇଗଲା ଆମର ତଳ ସଂଖ୍ୟା, ଆମେ ପାଇଗଲୁ। ତାହେଲେ ବର୍ତ୍ତମାନ ଚିତ୍ର 2କୁ କରିବା। ଅଛି କେତେ ନା 16। ତାହେଲେ 16ର ସ୍କୋୟାର କରିବା, ଉପରେ ଯେମିତି କଲୁ ତଳେ ମଧ୍ୟ ସେମିତି କରିବୁ। ଫେଡ଼ାଣ କେତେ ନା ଅଛି ଆମର 7, 7ର ସ୍କୋୟାର କରିଦେବା। 16ର ସ୍କୋୟାର ଆମେ ଜାଣିଛୁ 256 ହେଲା। 256 ମାଇନସ୍ 7 ସତା 49, ତାହେଲେ କେତେ ଆସିବ? 207 ଆସିଗଲା। ତାହେଲେ ଆମର ଏଇ ଦୁଇଟି ଚିତ୍ରର ଉତ୍ତର ଯେହେତୁ ଆସିଗଲା, ତୃତୀୟ ଚିତ୍ରଟି ଏଇଭଳି ହେବ। ତୃତୀୟ ଚିତ୍ରରେ କେତେ ଅଛି ନା 25 ଅଛି, 25ର ସ୍କୋୟାର କରିଦେବା, ମାଇନସ୍ 21ର ସ୍କୋୟାର କରିଦେବା। 25ର କେତେ ନା 625, ଜାଣିଛନ୍ତି ସମସ୍ତେ 625, 21ର ହେଉଛି 441। ତାହେଲେ କେତେ ଆସୁଛି? 1 ଗଲା 4, 100, 1 8 4, 184 ଆସିଲା। ଦେଖିବା 184 ଆମ ଅପସନ୍ ଭିତରେ ଅଛି କି ନାହିଁ। ଦୁଇ ଅପସନ୍, 2 ନମ୍ବର ଅପସନ୍ରେ 184 ଏ ଅପସନ୍ ଭିତରେ ଅଛି। ତାହେଲେ ଏଠି ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିବା ନା 184 ହେଇଗଲା ଆମର ଉତ୍ତର। ବର୍ତ୍ତମାନ 3 ନମ୍ବରଟିକୁ ଆମେ ସମାଧାନ କରିବା। 3 ନମ୍ବରରେ ସଂଖ୍ୟା ଦେଲା ମଝିରେ ଚାରିପାଖରେ ବୃତ୍ତ ଭିତରେ ଆମକୁ ଦେଇଦେଲା କ'ଣ ନା ସଂଖ୍ୟା ଆମକୁ ଦେଇଦେଲା। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ଏଇ ଯେଉଁ ବାହାର ସଂଖ୍ୟାକୁ ସବୁ ମିଶାଇ ଦେବା। 3 ନମ୍ବରରେ କ'ଣ କରିବା ନା 3 ଯୁକ୍ତ 4, 3 ଯୁକ୍ତ 4, 5 ଯୁକ୍ତ 2, 5 ଯୁକ୍ତ 2 କରିଦେବା। କେତେ ହେଲା ଆମର ନା 14, 7 7 14, 14 ହେଇଗଲା। ବର୍ତ୍ତମାନ କ'ଣ କରିବା ନା ଏଇ 14ର ସ୍କୋୟାର ବା ବର୍ଗ କରିଦେବା। କରିଦେଲେ ଆମେ ଉତ୍ତର ପାଇଯିବା 196। ଆମେ ଜାଣିଛନ୍ତି 14ର ସ୍କୋୟାର 196, ମଝି ସଂଖ୍ୟା ପାଇଗଲୁ 196।
ବର୍ତ୍ତମାନ ଚିତ୍ର 2କୁ ଆମେ ମଧ୍ୟ ଏଇ ଉପାୟରେ ସମାଧାନ କରିବା। କେତେ ଅଛି? 1 3 2 7। ତାହେଲେ କ'ଣ କରିବା? 1 ଯୁକ୍ତ 3 ଯୁକ୍ତ 2 ଯୁକ୍ତ 7 କେତେ ହେଲା ନା 9 13 ହେଲା। 13। ତାହେଲେ 13ରେ କ'ଣ କରିବା? ଆମେ ବର୍ଗ କରିଦେବା ବା ସ୍କୋୟାର କରିଦେବା। 13ର ବର୍ଗ ଜାଣିଛୁ 169। ଆମ ଦୁଇଟା ଯାକ ଚିତ୍ରର ଉତ୍ତର ସେ ସମାନ ଭାବରେ ଆମେ ବାହାର କରିଦେଲୁ। ବର୍ତ୍ତମାନ ତୃତୀୟ ଚିତ୍ରଟିକୁ ମଧ୍ୟ ଏଇ ପ୍ରଣାଳୀରେ ଆମେ କରିବା। ତାହେଲେ ତୃତୀୟ ଚିତ୍ରରେ ଅଛି 1 1 ଯୁକ୍ତ 5 ଯୁକ୍ତ 3 ଯୁକ୍ତ 2, 3 8 2 10 11। ତାହେଲେ 11 ଆସିଲା। ତାହେଲେ ବର୍ତ୍ତମାନ 11ର ବର୍ଗ କରିଦେବା ବା ସ୍କୋୟାର ଦେଇଦେବା। 11ର ଆମେ ଜାଣିଛନ୍ତି 121 ହେଲା। ଏ 121 ହେଲା ଆମର ଆନ୍ସର୍। ଦେଖିବା ଅପସନ୍ ଭିତରେ ଅଛି କି ନାହିଁ। ଏଇଠି ଅପସନ୍ ଏରେ ଅଛି 121। ତାହେଲେ ମଝିରେ କେତେ ଲେଖିବା ଆମେ? 121। 121 ହେଇଗଲା ଆମର ଉତ୍ତର। ତାହେଲେ ବର୍ତ୍ତମାନ କ'ଣ କରିବା? 4 ନମ୍ବରଟିକୁ ଆମେ ସମାଧାନ କରିବା। ଦେଖ, 4 ନମ୍ବର ଟିକେ ଆମର ଜଟିଳ ପ୍ରଶ୍ନ ରହିଛି, ଆମେ ତାକୁ ସମାଧାନ କରିବା। ବର୍ତ୍ତମାନ ଏ ଯେଉଁ ଘର ଭିତରେ ଦେଲା 6 3 2 4, ଆମେ କ'ଣ କରିବା ନା ଏ 6କୁ 3 ସହିତ ଆଉ 4କୁ 2 ସହିତ ଆମେ ତା'ର କାମ କରିବା। ବର୍ତ୍ତମାନ କ'ଣ କରିବା 4 ନମ୍ବରରେ ନା 6ର ସ୍କୋୟାର କରିଦେବା ଯୁକ୍ତ ଉପର ସଂଖ୍ୟା ମିଶେଇଛି, ଉପରେ ଅଛି 3, 3ର ସ୍କୋୟାର କରିଦେବା। ଏଇଠି ମାଇନସ୍ ଆମେ ଦେବା। ମାଇନସ୍ କାହାର ଦେବା ନା 4ର ସ୍କୋୟାର କରିଦେବା, ମାଇନସ୍ 4ର ସ୍କୋୟାର ଯୁକ୍ତ କିଏ ଅଛି ଯୋଡ଼ିଛି 2ର ସ୍କୋୟାର ହେଲା। ତାହେଲେ ବର୍ତ୍ତମାନ କ'ଣ କରିବା ନା 636 ଯୁକ୍ତ 9 ହେଲା, ମାଇନସ୍ କେତେ କରିବା ନା ଅଛି ଆମର କେତେ ନା 4, 4 6 16, ବର୍ତ୍ତମାନ 2 ଦୁଣେ 4 ହେଲା। ଆମେ କ'ଣ କରିବା ଏଇନା 36, ଇଏ ହେଉଛି 9, କେତେ ହେବ 45, 45 ଫେଡ଼ାଣ କେତେ କରିବା ନା 20। ତାହେଲେ ଫେଡ଼ିଦେବା, ଆମର କେତେ ଆସିବ ନା 25। ତାହେଲେ 25 ଆସିଗଲା, ମଝି ସଂଖ୍ୟା ପାଇଗଲୁ। ଏଠି 25 ପାଇଲୁ, ମଝି ସଂଖ୍ୟା ପାଇଗଲୁ। ତାହେଲେ ଦ୍ୱିତୀୟ ଚିତ୍ରଟିକୁ ମଧ୍ୟ ଏଇଭଳି ସମାଧାନ କରିବା। ତାହେଲେ ଚିତ୍ର 2ରେ କ'ଣ କରିବା ନା 11କୁ ସେଇ 7 ସହିତ, 6କୁ 8 ସହିତ ଆମେ କାମ କରିବା। ତାହେଲେ 11ର କ'ଣ କରିବା? ସେଇ ପ୍ରଣାଳୀ କରିବା। 11ର ସ୍କୋୟାର ଯୁକ୍ତ କାହାର ସ୍କୋୟାର କରିବା? 7 ଯୋଡ଼ିଛି, ଫେଡ଼ାଣ ଦେବା କେତେ ନା 8ର ସ୍କୋୟାର ଯୁକ୍ତ 7ର, 8 ସହିତ 6 ଅଛି, 6ର ସ୍କୋୟାର ଦେବା, 6ର ସ୍କୋୟାର ଦେବା। ତାହେଲେ କେତେ ହେବ? 11ର ସ୍କୋୟାର 121, 121 ଯୁକ୍ତ 7 ସତା 49, ମାଇନସ୍ ଅଛି, ମାଇନସ୍ ଦେବା, 8 ଅଷ୍ଟା 64 ଯୁକ୍ତ 36, 636 ହେଲା। ତାହେଲେ ଏଠି କେତେ ହେଇଯାଉଛି ଆମର ନା 121, 170। ଏଠି ହେଇଗଲା ଆମର 170, 64, 6 4 10, 100 ହେଇଗଲା। ଆମେ ତାହେଲେ କେତେ ପାଇଲୁ ନାଇଁ ନା 70। 170ରୁ 100 ଗଲା, 70। ଦେଖ, ମଝି ସଂଖ୍ୟା ପାଇଗଲୁ, 70 ମିଶିଗଲା। ତାହେଲେ ଆମେ ନା 3 ନମ୍ବରଟି, 3 ଚିତ୍ରଟିକୁ ଏଇ ପ୍ରଣାଳୀରେ କରିବା। ଦେଖ, 3 ଚିତ୍ରରେ ଅଛି କ'ଣ ଅଛି ନା ଦେଲା 4କୁ ଯୋଡ଼ିବା 1 ସହିତ, ଏଠି 5କୁ ଏଇ ପ୍ରଶ୍ନ ଚିହ୍ନ ସହିତ ଯୋଡ଼ିବା। ମଝି ସଂଖ୍ୟା ଆମକୁ ଦେଇଛି କେତେ ନା -12, ଏଠି ମାଇନସ୍ ଦେଇଛି। ତେଣୁ ଆମେ କ'ଣ କରିବା ବର୍ତ୍ତମାନ ନା ଚିତ୍ର 1ରେ, ଚିତ୍ର 1ରେ ଆମେ ବର୍ତ୍ତମାନ ନମ୍ବର ହେଉଛି ଏଇଟା 4। ତାହେଲେ କ'ଣ କରିବା ଆମେ ନା ହେଉଛି 4ର ସ୍କୋୟାର କରିବା ଯୁକ୍ତ ଗୁଣନ କରିଦେବା, ଯୁକ୍ତ ନୁହେଁ, ସରି, ଏଠି ଆମେ କ'ଣ କରିବା ନା 4ର ସ୍କୋୟାର କରିବା ଯୁକ୍ତ 1ର ସ୍କୋୟାର କରିଦେବା। ମାଇନସ୍ କାହାର କରିବା ନା 5ର ସ୍କୋୟାର କରିବା, 5ର ସ୍କୋୟାର କରିବା। ଦେଖ, ସଂଖ୍ୟା ଏଠି ନାହିଁ, ଆମେ କ'ଣ କରିବା ନା ସଂଖ୍ୟା ନାହିଁ, ସେଥିପାଇଁ ଆମେ ଏକ୍ସ ନେବା। ଏଠି ଆମେ ଧରିବା ଆକୁ ଏକ୍ସ ବୋଲି, ସବୁର ସ୍କୋୟାର ଦେଇଛି।
ଏକ୍ସର ସ୍କୋୟାର ଦେବା। ତାହେଲେ ମଝି ସଂଖ୍ୟା ଦେଇଛି, ତାହେଲେ ସମାନ ଦେବା କେତେ ନା ମାଇନସ୍ 12। ତାହେଲେ ବର୍ତ୍ତମାନ କ'ଣ କରିବା ନା 4 ଚଉ 16 ଯୁକ୍ତ 1। ଦେଖ, ଫେଡ଼ାଣ କ'ଣ କରିବା ନା 25 ଯୁକ୍ତ ଏକ୍ସ ସ୍କୋୟାର ହେଲା is equal to କେତେ ନା ମାଇନସ୍ 12। ବର୍ତ୍ତମାନ ଆକୁ ମିଶାଇ ଦେବା, 16 ଏକ 17। ଦେଖ, ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ତାହେଲେ ସଂଖ୍ୟା ଆମର ମାଇନସ୍ ହେଇଯିବ, ଚିହ୍ନ ବଦଳିଯିବ। ତାହେଲେ minus 25 minus x square is equal to minus 12 ହେଲା। ତାହେଲେ ବର୍ତ୍ତମାନ କ'ଣ କରିବା ନା ବଡ଼ ସଂଖ୍ୟା ଅଛି 25, ତାର ଚିହ୍ନ ମାଇନସ୍, ତାହେଲେ ମାଇନସ୍ 25ରୁ ପ୍ଲସ୍ 17 ପଳେଇବ, ଆଉ ରହିବ କେତେ? ମାଇନସ୍ 8। ବଡ଼ ସଂଖ୍ୟାର ଚିହ୍ନ ରହିବ। ତାହେଲେ minus x square is equal to କେତେ ହେବ ନା ମାଇନସ୍ 12। ବର୍ତ୍ତମାନ କ'ଣ କରିବା? ଆମେ ଏଇ ଯେଉଁ ସଂଖ୍ୟାକୁ ନେଇଯିବା ସଂଖ୍ୟା ସହିତ, ଏଗୁଡ଼ା ସବୁ ଆମେ ଅର୍ ଦେଇଦେଲେ ଚଳିବ, ଅର୍ ବା ଇମ୍ପ୍ଲାଇ ଦେଇଦେଲେ ବି ଚଳିବ। ତାହେଲେ ଏଠି କ'ଣ କରିବା? ସଂଖ୍ୟାକୁ ନେଇଯିବା। ତାହେଲେ minus x square is equal to minus 12, ଏଟା ପଳେଇବ ଆର ପଟକୁ, ତାହେଲେ ହେଇଗଲା ପ୍ଲସ୍ ହେଲା। ତାହେଲେ ବର୍ତ୍ତମାନ କ'ଣ ହେବ? Minus x square is equal to 12, ଇଏ 8 ପଳେଇଲା, ତାହେଲେ 8 4 12, ତାହେଲେ କେତେ ହେଲା? ମାଇନସ୍ 4 ହେଲା। ମାଇନସ୍କୁ ମାଇନସ୍ ଏଠି କାଟିଦେବା। ତାହେଲେ ଏକ୍ସ is equal to କେତେ ହେବ? ଏକ୍ସ is equal to କେତେ ହେବ ନା 4ର ଆମେ କ'ଣ କରିବା ନା ରୁଟ୍ ଓଭର ଦେଇଦେବା। ତାହେଲେ ଏକ୍ସ is equal to କେତେ? 2। ତାହେଲେ ଆମର ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ କ'ଣ କରିବା ନା 2 ଲେଖିଦେବା। ଦେଖିବା ଆମ ଆନ୍ସର୍ ମଧ୍ୟରେ, ଆମ ଅପସନ୍ ଭିତରେ 2 ଅଛି କି ନାହିଁ। ଯଦି 2 ଥାଏ, ଆମ ଉତ୍ତର ଠିକ୍ ଅଛି। ଅପସନ୍ ସିରେ ଅଛି ଆମର 2, ତାହେଲେ ଆମ ଉତ୍ତର ପୁରାପୁରି ଠିକ୍ ଅଛି। ଆମେ ଏଇଭଳି ସବୁ ପ୍ରଶ୍ନ ଆସିଲେ ଆମେ ଗୋଟିଏ ପ୍ରଣାଳୀରେ ତ ଆଉ ସମାଧାନ କରିବା ନାହିଁ, ଆମେ ବିଭିନ୍ନ ପ୍ରଣାଳୀ ଅବଲମ୍ବନ କରିବା। ଯେଉଁ ପ୍ରଣାଳୀରେ ପ୍ରଶ୍ନକୁ ଆମେ ଯେଉଁ ପ୍ରଣାଳୀ ଆପ୍ଲାଏ କରିବା, ତା ଦେହରେ ଆମେ ପ୍ରଶ୍ନକୁ ସମାଧାନ କରିବା। ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।